ସରକାରଙ୍କର ହାତ ମୁଠା ଟାଣ କରିବା ପାଇଁ ଅର୍ଥ ରାଶି ପ୍ରଦାନ କରିଛନ୍ତି କିଛି ମହିଳା ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବୁରାପୁଟ ପଞ୍ଚାୟତର କୌଣସି ଜୀବିକା ମିଶନ ଶକ୍ତି ସଂଘ ଦ୍ୱାରା ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ଉପସ୍ଥିତିରେ ସଂଘର ସଭାନେତ୍ରୀ ଜୟନ୍ତୀ ଜେନା, ନର୍ମଦା ବାରିକ ଓ ଅନ୍ୟ ମହିଳାମାନେ ସାମିଲ ହୋଇ ମହାମାରୀରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ମହିଳାମାନଙ୍କଠାରୁ କିଛି ଅର୍ଥ ଆଦାୟ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପାଣ୍ଠିକୁ 30,000 ଓ 20,000 ଟଙ୍କା ରାଶି ପ୍ରଦାନ କରିବା ସଙ୍ଗେ ସଙ୍ଗେ 1500ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛି।
ଆସିବେ କୋଭିଡ-19 ରହିକି ତାଙ୍କର କେମିତି ସୁରକ୍ଷା ହେବ, କେମିତି ଭଲରେ ସିଏ କରୋନାଠୁ ମୁକାବିଲା କରିକି ଦୂରେଇକି କରୋନାକୁ ସାହସର ସହିତ ମୁକାବିଲା କରିବେ, ସେଥିପାଇଁ ଆମର ବାହାରେ ଆସିଥିବା ଭାଇମାନଙ୍କ ବାପ ମା ସମସ୍ତଙ୍କୁ ଆମେ ମା SHG ମାନେ ଏକତ୍ରିତ ହେଇକି ସହାୟର ହାତ ବଢ଼େଇଲୁ। ଗୋଟେ ମା ମୁଁ ପଇସା ଏମିତି ଆମର ତ ମିଟିଂ ହେଉନି, ଗାଦରିଂ ହେଉନି କରୋନା ଯୋଗୁରୁ, ଏମିତି ଯାଉଛି ସଡ଼ନ ଏମିତି ଇମର୍ଜେନ୍ସି ଆସିକି ଆମେ 5 ଜଣ କେମିତି କଲେକ୍ସନ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କରିବା। ଗୋଟେ ମା ମୋତେ କହୁଛି, ମା ଲୋ ଆଉ ପଇସା ପରା କିଛି ଦାନ ଦଉଛ କ'ଣ ମୁଁ ତ ଜାଣିନି, ମୋର ଏଇ ପଇସା ଏଇ ତୁମ୍ବୁରାପୁଟ ଗାଁର ଜଣେ ମା, ଗୋଟେ ଗରିବ ବୃଦ୍ଧ ମହିଳାଟେ ହେଲେ।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, PTV news.